ବିରିୟାନୀ ଖାଇବାକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ଜଗନ୍ନାଥ ସାହି ଗ୍ରାମରେ।
ଆଉ ପଥର ଇଟା ଫୋପାଡ଼ିଛନ୍ତି ଆଉ ବାଇକ୍ ପାଞ୍ଚଟା ଛଅଟା ବାଇକ୍ ଭଙ୍ଗା ହେଇଛି। ଏଇସବୁ ସେମାନେ କରୁଛନ୍ତି। ଆମକୁ ଯଦି ଲୋକ ନ ପୁଲିସ ଗାଡ଼ି ନ ଆସିଥାନ୍ତେ, ମାରି ଦେଇଥାନ୍ତେ।
କେତେ ଜଣ କ୍ଷୟକ୍ଷତି ହେଇଛନ୍ତି?
କ୍ଷତି ହେଇଛନ୍ତି ଆମ ତରଫରୁ 4-5 ଜଣ କ୍ଷତି ହେଇଛି।
ବିରିୟାନୀ ଖାଇବାକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ, ଉଭୟ ପକ୍ଷର 8 ଗୁରୁତର, 5 ମୋଟରସାଇକେଲ ଭଙ୍ଗାରୁଜା। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମରେ ଏକ ଉଠା ଦୋକାନରେ ବିରିୟାନୀ ବିକ୍ରି କରାଯାଉଥିବା ବେଳେ କୌଣସି କାରଣରୁ ପ୍ରତିପକ୍ଷ ଦୋକାନକୁ ଆସି ଗଣ୍ଡଗୋଳ କରିଥିଲେ। ପରେ ସମାଧାନ ହେବା ନେଇ ବୈଠକ ବସିଥିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଉଭୟ ପକ୍ଷରୁ ଟେକାପଥର ଫିଙ୍ଗାଯିବା ସହ ବାଡ଼ିରେ ପିଟାପିଟି ହୋଇଥିଲେ। ଏଥିରେ ଉଭୟ ପକ୍ଷର ଘରଦ୍ୱାର ଭଙ୍ଗାଯିବା ସହ 5ଟି ମୋଟରସାଇକେଲ ଭଙ୍ଗାରୁଜା ହୋଇଛି। ଉଭୟ ପକ୍ଷରୁ ବାଡ଼ି ଓ ଟେକାପଥରରେ ଆକ୍ରମଣ ଯୋଗୁଁ 8 ଜଣ ଗୁରୁତର ହୋଇଛନ୍ତି। କେଉଁ କାରଣରୁ ଏଭଳି ଘଟଣା ଘଟିଲା? କେବଳ ବିରିୟାନୀ ଖାଇବାକୁ କେନ୍ଦ୍ର କରି ନା ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତା ଥିଲା? ଯାହାକୁ ନେଇ ଘଟଣାସ୍ଥଳରେ ଧୂସୁରୀ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।